ଆସନ୍ତା 19 ତାରିଖରେ ଓଡ଼ିଶା ଜନମୋର୍ଚ୍ଚାର ସମାବେଶକୁ ଟାର୍ଗେଟ କରି ସମାବେଶ କରୁଛି ବିଜେଡି। ଏଭଳି ଅଭିଯୋଗ ଆଣିବା ପରେ ମୁହଁ ଖୋଲିଛି ବିଜେଡି। ବିଜେଡିର ଅନେକ ନେତା କହିଛନ୍ତି, କୌଣସି ସମାବେଶ ଆସନ୍ତା 19 ତାରିଖରେ ଭବାନୀପାଟଣାରେ ହେବାର ନାହିଁ। ଏହାବାଦ ପ୍ୟାରୀ ଉଠାଇଥିବା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରସଙ୍ଗକୁ ନେଇ ବିଜେଡି କହିଛି, ସବୁ ସମ୍ବିଧାନ ଅନୁସାରେ ହିଁ ଚାଲିଛି। ଓଡ଼ିଶା ଜନମୋର୍ଚ୍ଚା ସହ ବିଜେଡି ପ୍ରତିଦ୍ୱନ୍ଦିତା କରୁଛି। ଆସନ୍ତା 19 ତାରିଖରେ ଭବାନୀପାଟଣାରେ ହେବାକୁ ଥିବା ମୋର୍ଚ୍ଚାର ସମାବେଶକୁ ଟକ୍କର ଦେବାକୁ ବିଜେଡି ସମାନ୍ତରାଳ ସମାବେଶ କରୁଛି। ସାଂସଦ ପ୍ୟାରୀମୋହନଙ୍କ ଏଭଳି ମନ୍ତବ୍ୟର ଦିନକ ପରେ ମୁହଁ ଖୋଲିଛନ୍ତି ବିଜେଡି ନେତା। ଆସନ୍ତା 19 ତାରିଖରେ କୌଣସି ସମାବେଶ ହେବାର ନାହିଁ ବୋଲି ବିଜେଡି କହିଛି।
ମୁଖ୍ୟମନ୍ତ୍ରୀ ତାଙ୍କର 7 ତାରିଖର ଗସ୍ତ ବାତିଲ କରି 19 ତାରିଖ ଦିନ ସେଇ ଭବାନୀପାଟଣାରେ ସମାବେଶ କରିବାକୁ ଯାଉଛନ୍ତି। ଇଏ କି ପ୍ରକାର ସିଦ୍ଧାନ୍ତ ମୁଁ ବୁଝିପାରୁନାହିଁ, କାରଣ ଏ ପ୍ରତିଦ୍ୱନ୍ଦିତା ଏପରି ଭାବରେ ହୁଏ ନାହିଁ ରାଜନୀତିରେ।
ଜନମୋର୍ଚ୍ଚାର ନେତା ସେ ପ୍ୟାରୀମୋହନ ମହାପାତ୍ର ପ୍ରତିଦିନ ଗୋଟେ ଅଭିଯୋଗ ଆଣୁଛନ୍ତି। ଆପଣମାନେ ଯାହା ଖବରକାଗଜରୁ ପଢ଼ିକି ମୋତେ ପଚାରୁଛନ୍ତି, ଆପଣଙ୍କ ଖବର ଯାହା ମୁଁ ଶୁଣିବା ଛଡ଼ା ମୋ ପାଖରେ କିଛି ଖବର। ଯଦି ଜିଲ୍ଲା କର୍ମକର୍ତ୍ତାମାନେ ଆମର ସେଠି ଯଦି କିଛି ମିଟିଂ କରିବେ, ଯଦି କରୁଥିବେ କରିଥାଇ ପାରନ୍ତି, ସେଟା ମୁଁ କହିପାରିବିନି।
ସେପଟେ ଦଳର ସମ୍ବିଧାନ କହୁଛି, ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସେପ୍ଟେମ୍ବର 30 ସୁଦ୍ଧା ଆରମ୍ଭ ହେବା କଥା। ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଦଳ ପକ୍ଷରୁ ନିର୍ବାଚନ ଅଧିକାରୀ ନିଯୁକ୍ତ ହେବା ଉଚିତ। କିନ୍ତୁ ଯଥା ସମୟରେ ଏହା କାର୍ଯ୍ୟକାରୀ ହୋଇନଥିବାରୁ ଆଗାମୀ ଦିନରେ ସାଂଗଠନିକ ନିର୍ବାଚନ ହେଲେ ତାହା ଅସିଦ୍ଧ ହେବ ବୋଲି ସାଂସଦ ପ୍ୟାରୀମୋହନ ମହାପାତ୍ର କହିଛନ୍ତି। ଜବାବରେ ବିଜେଡି ନେତା କହୁଛନ୍ତି, ସବୁକିଛି ଦଳର ସମ୍ବିଧାନ ଅନୁସାରେ ହେବ।
ନିର୍ବାଚନ ଯେଉଁ ପ୍ରକ୍ରିୟା ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହେବା କଥା, ତା ମଧ୍ୟ ଆରମ୍ଭ ହୋଇନାହିଁ ଏବଂ ଆରମ୍ଭ ହୋଇପାରିବ ନାହିଁ। ଆପଣଙ୍କ ନିର୍ବାଚନ ଯେକୌଣସି ସମୟରେ ଅସିଦ୍ଧ ହୋଇଯିବ। ତାଙ୍କ ନିର୍ବାଚନ ଠିକ୍ ଭାବରେ, ନିର୍ବାଚନ ତ ଏପର୍ଯ୍ୟନ୍ତ ରାଜ୍ୟ ନିର୍ବାଚନ ଅଧିକାରୀ କେହି ନିଯୁକ୍ତି ପାଇନାହାନ୍ତି।
ସିଏ ବିଜୁ ଜନତା ଦଳରେ ବର୍ତ୍ତମାନ ନାହାନ୍ତି, ତେଣୁ ତାଙ୍କ କଥାରେ ବିଜୁ ଜନତା ଦଳର ସମ୍ବିଧାନ ତିଆରି ହେବ ନାହିଁ ଏବଂ ଅତି ଶୀଘ୍ର ଇଲେକ୍ସନ ଅଫିସର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ହେବା କଥା ସେ କାର୍ଯ୍ୟକ୍ରମ ବି ଅତି ଶୀଘ୍ର ହେବା ପାଇଁ ଯାଉଛି।
ସମ୍ବିଧାନ ବିଷୟରେ ଦଳର ଯେଉଁମାନେ ସଭ୍ୟ ସେମାନେ ପ୍ରଶ୍ନ କଲେ ଭଲ ହୁଅନ୍ତା। ଯେଉଁମାନେ ଦଳରୁ ବାହାରି ଯାଇଛନ୍ତି ସେ ପ୍ରଶ୍ନ କରିବା ପାଇଁ ତାଙ୍କର ଅଧିକାର ନାହିଁ। ଏ ଅଭିଯୋଗ କରିବା ନ କରିବା ପାଇଁ who is he? He is not a member of our party right now, he is a suspended member.
ବିଜେଡିର ଦଳୀୟ ସମ୍ବିଧାନକୁ ନେଇ ସତ କିଏ କହୁଛି, ପ୍ୟାରୀ ବାବୁ ନା ବିଜେଡି? ଯଦି ପ୍ୟାରୀଙ୍କ କଥା ସତ, ତେବେ ବୁଝି ନେବାକୁ ହେବ ଯେ 13 ବର୍ଷ ପରେ ବି ବିଜେଡି ନେତାଏ ଦଳର ସମ୍ବିଧାନକୁ ଠିକ୍ ଭାବରେ ବୁଝି ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।